ଖଣି ଖାଦାନ ଭରପୁର ରାୟଗଡ଼ା ଜିଲ୍ଲାର ବଣ ଜଙ୍ଗଲରେ ବସବାସ କରୁଥିବା ଆଦିମ ଜନଜାତି, ଆଦିବାସୀ, ଦଳିତ ଓ ସାଧାରଣ ନାଗରିକଙ୍କ ଧନଜୀବନ ସୁରକ୍ଷିତ ନାହିଁ। ପୋଲିସ ଲଗାଇ ଦମନ କରୁଛନ୍ତି ଲୋକଙ୍କ ସରକାରର ଡବଲ ଇଞ୍ଜିନ ସରକାର ବୋଲି କହିଛନ୍ତି ବହୁଜନ ସମାଜ ପାର୍ଟିର ରାଜ୍ୟ ସଂଯୋଜକ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏ ଦେଖନ୍ତୁ। ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଏସ୍ପି ଓଡ଼ିଶା ପ୍ରଦେଶ ସଂଯୋଜକ ଜିତେନ୍ଦ୍ର ଜାକାସିକା, ଜିତୁ ଜାକାସିକା ନିଜ ବକ୍ତବ୍ୟର ଅଧିକ କ'ଣ କହିଛନ୍ତି, ବିସ୍ତୃତ ଭାବେ ଶୁଣନ୍ତୁ ଏବଂ ଜାଣନ୍ତୁ।
ନମସ୍କାର। ଆଉ ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି, ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଆଣ୍ଡ ପରମାନେଣ୍ଟ ଯେଉଁ ମ୍ୟାନେଜମେଣ୍ଟ ରିଲେଟେଡ୍ ଯେଉଁ ଅଛି, MGNREGA ବା ଏଟା ତ VB Ram G Ram ଯେଉଁ ଯୋଜନା ଅଧୀନରେ କାର୍ଯ୍ୟରତ ଥିବା କର୍ମଚାରୀ, APO ଆଉ MGNREGA assistant, DEO and ଆମର BFT ମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ଦାବି ଉପସ୍ଥାପନ କରିବା ଦିଗରେ ଆମେ ଅନୁରୋଧ କରୁଛୁ। ସେହିପରି ରାଜ୍ୟରେ ଥିବା ଧନ୍ଦାମୂଳକ ଶିକ୍ଷକ ମାନଙ୍କୁ ସ୍ଥାୟୀ ନିଯୁକ୍ତି, ବିଭିନ୍ନ ବିଭାଗ ଗୁଡ଼ିକରେ ଥିବା ଡାଟା ଏଣ୍ଟ୍ରି ଅପରେଟର, DEO ମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ SLP ଯେଉଁଟା ଅନୁସାରେ ଗୃହରକ୍ଷୀମାନଙ୍କୁ 21,700 ପ୍ଲସ୍ ମହଙ୍ଗା ଭତ୍ତା, DA ମିଳିବା କଥା, କିନ୍ତୁ ଏ ଦିଗରେ କୌଣସି ହେଲେ ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟ ରାଜ୍ୟର ଗୃହରକ୍ଷୀମାନଙ୍କୁ ବର୍ଷକୁ 24ଟି ଛୁଟି ମିଳୁଥିବା ବେଳେ ଓଡ଼ିଶାରେ ଏଭଳି ସୁବିଧା ମିଳୁନାହିଁ। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ବେଳେ ଓଡ଼ିଶା ଗୃହରକ୍ଷୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ କ'ଣ ପାଇଁ ନିଆଯାଇ ନାହିଁ? ମହିଳା ସଶକ୍ତିକରଣ ନାଁରେ ଭୋଟ ବ୍ୟାଙ୍କର ରାଜନୀତି କରୁଥିବା ଦଳ ମିଶନ ଶକ୍ତି ମାଆମାନଙ୍କୁ, ଆଶା, ଅଙ୍ଗନବାଡ଼ି ଦିଦିମାନଙ୍କ ପାରିଶ୍ରମିକ ବୃଦ୍ଧି ତଥା ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ଗୃହରେ ଦାବି ଉପସ୍ଥାପନ କରନ୍ତୁ ବୋଲି ଆମ ଜିଲ୍ଲାର ବିଧାୟକମାନଙ୍କୁ ଆମେ ଅନୁରୋଧ କରୁଛୁ। ସୁଙ୍ଗେରଠାରେ ହେଉଥିବା ଯେଉଁ ଆମର ଅତ୍ୟାଚାର ବିରୋଧରେ, ଆଶ୍ଚର୍ଯ୍ୟର ବିଷୟ, ସୁଙ୍ଗେରଠାରେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ଚିନ୍ତାଜନକ ଲାଗୁଛି। ସେଠାରେ ଗଣତନ୍ତ୍ର ଶାସନ ଯେଉଁ ମାନେ ଭୁଷୁଡ଼ି ପଡ଼ିଛି, ଏମିତି ମନେ ହେଉଛି ଯେମିତି ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। କେବଳ ପୋଲିସ ଶାସନ ଚାଲିଛି, ଚାରିଆଡ଼େ କେବଳ ପୋଲିସ। ଲୋକେ ହିଂସ୍ର ଜନ୍ତୁକୁ କମ୍ ଆଉ ପୋଲିସକୁ ଅଧିକ ଭୟ କଲେଣି। ଯେଉଁ ଲୋକମାନେ ନିଜର ଜଳ, ଜଙ୍ଗଲ, ଜମି ପାଇଁ, ନିଜର ହକ୍ ପାଇଁ ଦାବି ରଖୁଛନ୍ତି ସରକାରଙ୍କ ଆଗରେ, ସେମାନଙ୍କ ପ୍ରତି ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମାନଙ୍କୁ ପ୍ରତାଡ଼ିତ, ସେମାନଙ୍କୁ ଗିରଫ କରାଯାଉଛି। ଦୁଃଖର ବିଷୟ, ନିର୍ବାଚିତ ବିଧାୟକ ଏବଂ ସାଂସଦ ମହୋଦୟ ଏ ନେଇ ସମ୍ପୂର୍ଣ୍ଣ ରୂପେ ନୀରବ ସ୍ରଷ୍ଟା ସାଜିଛନ୍ତି। ଆପଣମାନେ ସେମାନଙ୍କ ଦୁଃଖରେ, ଅସୁବିଧାରେ ସେମାନଙ୍କ ସାଙ୍ଗରେ ଛିଡ଼ା ହେବେ ବୋଲି ଆପଣ ଆମମାନଙ୍କୁ ଜିତେଇକି ବିଧାନସଭା ସଂସଦକୁ ପଠାଇଛନ୍ତି। ଆପଣମାନେ ଯେଉଁଭଳି ଭାବେ ସେମାନଙ୍କୁ ପ୍ରତାରଣାର ସମୟରେ ମୌନ ସାଜିଛନ୍ତି, ସରକାର ସହ ସାଲିସ ହୋଇ ଲୋକଙ୍କ ସହ ବିଶ୍ୱାସଘାତ କରୁଛନ୍ତି, ତାହାର ଉଚିତ ଜବାବ ଏହି ଲୋକମାନେ ଆପଣଙ୍କୁ ଦେଇ ଦେବେ। ଏବଂ ସମୟ ଅଛି, ମୁଁ ଅନୁରୋଧ କରୁଛି ମାନ୍ୟବର ସାଂସଦ ବିଧାୟକମାନଙ୍କୁ, ଗୃହରେ ସୁଙ୍ଗେରୀ ବିଷୟ ଉପସ୍ଥାପନ କରନ୍ତୁ। ସେଠାରେ ଲୋକଙ୍କର ସହ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାନ୍ତୁ। ସୁଙ୍ଗେରବାସୀଙ୍କ ସମସ୍ୟା ସରକାର କର୍ଣ୍ଣପାତ କରନ୍ତୁ। ଚଳିତ ଅଧିବେଶନରେ ଆଗତ ବଜେଟକୁ ବିରୋଧ କରନ୍ତୁ। ଯଦି ଆପଣ ସୁଙ୍ଗେରବାସୀଙ୍କ ପ୍ରତାରଣା ସଦନରେ ଉପସ୍ଥାପନ କରନ୍ତି, ତେବେ 4.5 କୋଟି ଓଡ଼ିଆ ଆଉ ରାୟଗଡ଼ାର 10 ଲକ୍ଷ ଜନତା, ଜନସାଧାରଣ ଏହା ବୁଝିଯିବେ ଯେ ଯେଉଁ ବିଧାୟକ ଏବଂ ସାଂସଦମାନଙ୍କୁ ସେମାନଙ୍କର ଭୋଟ ଦେଇ ପ୍ରତିକୂଳ ପରିସ୍ଥିତିରେ ଜିତେଇଥିଲେ, ସେମାନେ ଲୋକଙ୍କର ଆବଶ୍ୟକ ବେଳେ ଛିଡ଼ା ହେଇନଥିଲେ। ଗରିବ, ଅନ୍ତ୍ୟୋଦୟ, ମଧ୍ୟବିତ୍ତଙ୍କ ପାଇଁ ଅନ୍ୟାନ୍ୟ 90 ଦିନର ବିଦ୍ୟୁତ ବିଲ୍ ମାଫ। ଏହି ସରକାର ନିର୍ବାଚନ ପୂର୍ବରୁ 300 ୟୁନିଟ୍ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣା ବିଜୁଳି ଦେବା ପାଇଁ ଘୋଷଣା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ 300 ୟୁନିଟ୍ ବଦଳରେ ଅତି କମରେ 90 ଦିନର ବିଜୁଳି ବିଲ୍ ଛାଡ଼ ପାଇଁ ବିଚାର କରନ୍ତୁ। ଉଦ୍ୟୋଗପତି ମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ଯେତେବେଳେ ଛାଡ଼ କରିପାରୁଛନ୍ତି, ତେବେ 90 ଦିନର ବିଜୁଳି ବିଲ୍ ମାଫ କରିବା କୌଣସି ବଡ଼ ବିଷୟ ନାହିଁ।
ଯଦି ଏହା ମଧ୍ୟ ଆପଣଙ୍କର ପକ୍ଷେ କଷ୍ଟ ସାଧ୍ୟ, ତେବେ ଅନ୍ୟୁନ 90 ରାତି ପାଇଁ ଉପଭୋକ୍ତାମାନଙ୍କ ବିଲ୍ ଛାଡ଼ ପାଇଁ ବିଚାର କରନ୍ତୁ। ଏହାଦ୍ୱାରା କୋଟି କୋଟି ଗରିବ, ଅନ୍ତ୍ୟୋଦୟ, ମଧ୍ୟବିତ୍ତ ପରିବାର ଉପକୃତ ହେବେ। ମାନେ କ୍ୟାମେରାଟା ବନ୍ଦ ହେଲା ବୋଧେ।
ଚାଲିଛି।
ହଁ।
ସପ୍ତଗିରି ଉଲାକା।
ଆପଣ ଆଗରେ କୁହନ୍ତୁ।
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଗୋଟିଏ ବର୍ତ୍ତମାନ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଆଡ୍ଡା କେନ୍ଦ୍ର ହୋଇଯାଇଛି। ଏହି ଜାଗାରେ ବିଶେଷ କରି କଂଗ୍ରେସ ଦଳର ମୁଖିଆ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ କ୍ୱଶ୍ଚିନ୍ ଆରମ୍ଭ କରନ୍ତି, ପ୍ରଥମେ ଆଦାନୀ, ଅମ୍ବାନୀ, ବେଦାନ୍ତ ବିରୁଦ୍ଧରେ ସ୍ୱର ଉଠାଇଥାନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁ ବେଦାନ୍ତ ପାଇଁ ବିଶେଷ କରି ରାୟଗଡ଼ା ଅଞ୍ଚଳର ଅଧିକାଂଶ ଆଦିବାସୀ ଡଙ୍ଗରିଆ କନ୍ଧ ପ୍ରଭାବିତ ହେଉଛନ୍ତି, ମିସିଆ କେସ୍ରେ ପଡ଼ୁଛନ୍ତି, ସେ ବେଦାନ୍ତ କମ୍ପାନୀ ଠାରୁ ଇଲେକ୍ଟୋରାଲ ବଣ୍ଡ ନାମରେ 125 କୋଟି ଟଙ୍କା କଂଗ୍ରେସ ମୁଖିଆଙ୍କ ଆକାଉଣ୍ଟକୁ ଯାଇଛି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାରେ ତାଙ୍କର ବନ୍ଧୁ ସାଜିଥିବା ସପ୍ତଗିରି ଉଲ୍ଲାକା ମାନ୍ୟବର ସାଂସଦ ମହୋଦୟ, ସେ ଜାଣିବା କଥା, ନିରୀହ ଆଦିବାସୀମାନଙ୍କ ଭୋଟରେ ଆଜି ଯାଇ ସେ କଂଗ୍ରେସ ଦଳରେ ସାଂସଦ ଭାବରେ ବିଜୟୀ ହେଇଛନ୍ତି। ଆଉ ଏଇ ନିୟମଗିରି ଏବଂ ଆମର ସୁଙ୍ଗେର କାଶୀପୁର ଅଞ୍ଚଳରେ ଯେଉଁ କମ୍ପାନୀ ଦ୍ୱାରା ଲୋକଙ୍କୁ ତାଡ଼ନ କରାଯାଉଛି, ଏଇ ଜାଗାରେ ଗୋଟେ ପଦ ବି ସେ କହୁନାହାନ୍ତି, ଆବାଜ କରୁନାହାନ୍ତି ଲୋକଙ୍କ ପାଇଁ। ତିନି ତିନିଟା ବିଧାୟକ ବି ଏଠି ଅଛନ୍ତି ରାୟଗଡ଼ାରେ, କଂଗ୍ରେସ ଦଳରୁ ଜିତିକି ଯାଇଛନ୍ତି। ସମସ୍ତଙ୍କର ପାଟି ପୁରା ମୌନ ସାଜିଛି। ତାଙ୍କର କମ୍ପାନୀ ସହିତ ଯେଉଁ ମଧୁଚନ୍ଦ୍ରିକା ସାଜିଛି, ଏଠି ନିରୀହ ଲୋକ ଜାଣିବା କଥା, ରାୟଗଡ଼ାବାସୀ ଜାଣିବା କଥା ଯେ କର୍ପୋରେଟକୁ ଆଣି ଏଠି ପୁରା ହେଉଛି। ଏଠି କୌଣସି ପିଲାକୁ ଗୋଟେ ସ୍ଥାୟୀ ଏଙ୍ଗେଜମେଣ୍ଟ ହେଉନାହିଁ। ଲୋକାଲ ପିଲାଙ୍କୁ ବିଲକୁଲ କମ୍ପାନୀ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉନାହିଁ। ଆଉ ସବୁ ଯେଉଁ ଅଞ୍ଚଳରେ ଡଷ୍ଟ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ରେ ହଜାର ହଜାର ଲୋକ ଏଇଠି କିଡ଼ନୀ ବେମାର, ଲିଭର ଫେଲ୍ ହେଇକିରି ସବୁ ରୋଗରେ ଶିକ୍ରାନ୍ତ ହେଲେଣି। ଏଣୁ ବହୁଜନ ସମାଜ ପାର୍ଟି ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ବହୁଜନ ସମାଜ ପାର୍ଟି ସରକାରଙ୍କ ନିକଟରେ ଦାବି ରଖୁଛି ଯେ ଯେଉଁ କମ୍ପାନୀ ଗୁଡ଼ାକ ହେଇଛି, ସେଠି ରାୟଗଡ଼ାର ଯେଉଁ ଲୋକାଲ ଶିକ୍ଷିତ ବେକାର ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ, ସବୁ ଗ୍ରାମକୁ ଭଲ ରାସ୍ତାର ବ୍ୟବସ୍ଥା କରନ୍ତୁ ଏବଂ ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ରାୟଗଡ଼ା ଜିଲ୍ଲାରେ ଅଛି, ଏଠି ଗୋଟେ ୱାର୍ଲଡ଼ କ୍ଲାସ୍ ମେଡ଼ିକାଲ ହେବାର ଆବଶ୍ୟକତା ଅଛି, ଏଇଠି ଗୋଟେ କୃଷି ବିଶ୍ୱବିଦ୍ୟାଳୟ ହେବାର ଆବଶ୍ୟକତା ଅଛି, ଯେଉଁଟା ଆମର ଡିଏମ୍ଏଫ୍ ଫଣ୍ଡ ସରକାର ରାୟଗଡ଼ା ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡ ଅତି କମରେ ତାର ଲାଭାଂଶର 5% ଖର୍ଚ୍ଚ କରିବା କଥା, ଏଠି 1% ବି ଖର୍ଚ୍ଚ କରାହେଉନାହିଁ। ଏଇ ଡିଏମ୍ଏଫ୍ ଫଣ୍ଡ ସବୁ ନେଇକରି ରାଜଧାନୀରେ ଖର୍ଚ୍ଚ କରାହେଉଛି ଏବଂ ରାଜଧାନୀ ଡିଏମ୍ଏଫ୍ ଫଣ୍ଡର ହିସାବ ବି ଦିଆଯାଉନାହିଁ। ଯେଉଁ ଅଞ୍ଚଳର ଲୋକ ଏଇଠି ଜମି ହରାଇଛନ୍ତି, ଏଇଠି ଯେଉଁ ଜମି ହରା ହେଇକିରି ବୁଲୁଛନ୍ତି, ଆଜି ତାଙ୍କର ପାଖରେ ଧନ୍ଦା ନାହିଁ କି ସେ ଡିଏମ୍ଏଫ୍ ଫଣ୍ଡରୁ ତାଙ୍କର ପାଇଁ ପିଲାଙ୍କର ଶିକ୍ଷାଗତ ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେବା କଥା, ତାହା ବି ହେଉନାହିଁ। ତେଣୁ ରାୟଗଡ଼ା ଜିଲ୍ଲା ସଭାପତି ବହୁଜନ ସମାଜ ପାର୍ଟି ହିସାବରେ ମୁଁ ଏଇଟା ଦାବି ରଖୁଛି ସରକାରଙ୍କ ନିକଟରେ ଯେ ଡିଏମ୍ଏଫ୍ ଫଣ୍ଡକୁ ଯେଉଁ ଏସ୍ସି, ଏସ୍ଟି ଏବଂ ଓବିସି ପିଲାଙ୍କର ଏଜୁକେସନ୍ ଏବଂ ତାଙ୍କର ହେଲ୍ଥ ଏବଂ ଏଇଠି ଗୋଟେ ୱାର୍ଲଡ଼ କ୍ଲାସ୍ ମେଡ଼ିକାଲ ପାଇଁ ବୋଲି ଖର୍ଚ୍ଚ କରାହେଉ, ଏଇଟା ଆମର ଦାବି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ନିକଟରେ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଙ୍ଗାଲ ପୁଆଲା, ଗଙ୍ଗାଧର ପୁଆଲା, ସେ କିଛି ବିବୃତି ରଖିବେ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲରେ ଅପଲୋଡ ହେଉଥିବା ଖବର ପ୍ରଥମେ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ନେବାର ସୁବିଧା ନିଅନ୍ତୁ। ଅନ୍ୟ ଏକ ଖବର ପର୍ଯ୍ୟନ୍ତ ବିରତି ନେଉଛି। ନମସ୍କାର।